ଟିପ୍ ଟିପ୍ ବର୍ଷା ପାନି। 90 ଦଶକରେ ଏହି ଗୀତଟି ବେଶ୍ ହିଟ୍ ହୋଇଥିଲା। ଆଜି ମଧ୍ୟ ଏହି ଗୀତକୁ ଶ୍ରୋତାମାନେ ଗୁଣୁଗୁଣଉଥାନ୍ତି। ତେବେ ଯାତ୍ରା ମଞ୍ଚରେ ନୃତ୍ୟଶିଳ୍ପୀମାନେ ନିଜର ଜଲବା ଦେଖାଉଛନ୍ତି। ଅକ୍ଷୟ କୁମାର ଏବଂ ରବିନା ଟଣ୍ଡନଙ୍କ ଅଭିନୀତ ଏହି ଗୀତଟି ବେଶ୍ ହିଟ୍ ହୋଇଥିଲା। 1994 ମସିହାରେ ରିଲିଜ୍ ହୋଇଥିବା ମୋହରା ଫିଲ୍ମରେ ଏହି ଗୀତଟି ରହିଥିଲା। ଫିଲ୍ମ ସାଙ୍ଗକୁ ଗୀତକୁ ମଧ୍ୟ ବେଶ୍ ଭଲ ପାଇବା ମିଳିଥିଲା। ଏବେ ରବିନାଙ୍କ ଝିଅ ରାସା ଏହି ଗୀତରେ ଠୁମକା ଲଗାଇଛନ୍ତି। ଏକ ଆୱାର୍ଡ ଶୋରେ ସେ ନିଜ ମାଙ୍କର ଏହି ଗୀତରେ ନାଚିଛନ୍ତି। ରାସା ଏକ ହଳଦିଆ ରଙ୍ଗର ପୋଷାକ ପିନ୍ଧିଥିବା ବେଳେ ସୁନ୍ଦର ଡ୍ୟାନ୍ସ କରିଛନ୍ତି, ଯାହାକି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଥିବା ବେଳେ ୟୁଜର୍ସମାନେ ଭଲ ଭଲ କମେଣ୍ଟ ଦେଉଛନ୍ତି। ତେବେ କହି ରଖୁଛୁ କି ରାସା ଅଜୟ ଦେବଗନଙ୍କ ଫିଲ୍ମ ଆଜାଦ ଜରିଆରେ ବଲିଉଡରେ ଡେବ୍ୟୁ କରିସାରିଛନ୍ତି। ଯଦିଓ ଏହି ଫିଲ୍ମଟି ବକ୍ସ ଅଫିସରେ ଫ୍ଲପ୍ ହୋଇଛି, କିନ୍ତୁ ଦର୍ଶକ ତାଙ୍କ ଅଭିନୟକୁ ବେଶ୍ ଭଲ ପାଇବା ଦେଇଛନ୍ତି। ତାଙ୍କର ଏକ ଗୀତ ମଧ୍ୟ ବେଶ୍ ଭାଇରାଲ ହୋଇଛି। ତେବେ ଆଗାମୀ ଦିନରେ କେଉଁଭଳି ଭାବରେ ଦର୍ଶକ ତାଙ୍କୁ ଉପହାର ଦେଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର।